ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ଏବେ ବାତ୍ୟା ଅଛି, ସମସ୍ତେ ଜାଣିଛନ୍ତି। 4ରୁ 6 ତାରିଖ ଭିତରେ ବାତ୍ୟା ଅଛି। ତ ଦକ୍ଷିଣ ପୂର୍ବରେ ହେବ, ଆଉ ଟିକେ ବଙ୍ଗୋପସାଗରରେ ତ ବାତ୍ୟା ଆହୁରି ବାନ୍ଧୁଛି। ସେ କ'ଣ ହେବ ନା ଜୋରସେ ବର୍ଷା ଆମର ଏଠି ହେଇପାରେ, ପବନ ଅଳ୍ପ ଅଳ୍ପ ରହିପାରେ, ତ ନ୍ୟୁଜ୍ରୁ ଯେତିକି ଆମେ ଜାଣିବା କଥା। ତ ମେଘ ପାଗ ବି ଦେଖ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି କେମିତି ପୁରା ମେଘ ଟେକିକିରି ପୁରା ଅଛି। କପଡ଼ା ପତ୍ର ଶୁଖାଇଛି, ଆହୁରି ଯିବା ଆଣିବା। ତ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓକୁ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟି ଆଗକୁ ନେବା। ଆଉ ଆଗକୁ ନେବା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହୁଛି ସମସ୍ତଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏତେ ସାରା ସବସ୍କ୍ରାଇବର ହେଲେଣି, ପ୍ଲିଜ୍ ଆସିକିରି ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆଗକୁ।
ଆଜିର ପାଗଟା ଆପଣମାନେ ଦେଖିପାରୁଥିବେ, ପୁରା ମେଘାଚ୍ଛନ୍ନ ହେଇକିରି ଆକାଶ ଅଛି, କାହିଁକି ନା ବାତ୍ୟା ଅଛି। ଚୁଟକି ଆମର ମୁଣ୍ଡିଆ ମାରିକି ଟ୍ୟୁସନ୍ ଚାଲିଲେ। ଖାଇବା ପିଇବା ତ ହେଇଯାଇଛି ତାଙ୍କର, ଏବେ ଟ୍ୟୁସନ୍ ଚାଲିଲେ। ମାମା ଆମର ଆଜି ବଜାରରୁ ମାଛ ଆଣି ଦେଇଛନ୍ତି ଆଉ କାଟିକିରି ବି ଧରିକି ପଳେଇ ଆସିଛନ୍ତି। ଏବେ ଯିବା ମାଛକୁ ଧୋଇଦେବା ଆଉ ବେସର ବଟା ଦେଇକିରି ତାକୁ ଟିକେ ତରକାରୀ କରିଦେବା। ଏପଟେ ବି ମୁଁ ମାଛ ଭାଜି ଦେଲେଣି ଆଉ ସେପଟେ ମୁଁ ମାଛକୁ ତରକାରୀ ବି ବେସର ଦେଇକିରି ବସେଇ ଦେଇଛି। ଜିରା, ସୋରିଷ, ରସୁଣ ଆଉ ମାନେ ପିଆଜ, ବହଳିଆ ଅଂଶ ଆସିବା ପାଇଁ ପିଆଜ, ଟମାଟୋ ସବୁ ଗୁଡ଼ାକ ମୁଁ ପେଷ୍ଟ କରିଦେଇଛି। ତ ଏଇଠି ଆମର ଫୁଟିଗଲାଣି, ତରକାରୀ ହେଇଗଲାଣି। ଆଉ ଏଇଠି ଆମର ଚୁଟକି ବିଲେଇ ଆସିକିରି ଗୋଟେ ଗୋଟେ ଧରିକି ଯାଉଛି ପିସ୍ ଖାଇବା ପାଇଁ। ଗୋଟେ ଦେଇଥିଲି, ଖାଇସାରିକି ଆଉ ଗୋଟେ ପିସ୍ ମାଗିକି ନେଇଗଲାଣି। ଏଠି ତ ଫୁଟିଗଲାଣି ଆମର ତରକାରୀ, ଦେଖନ୍ତୁ। ଏବେ ଭଲ ଭାବରେ ଆମର ମାଛ ଆମ୍ବୁଲ ଦୁଇଟି ପକେଇ ଦେଇଛି ଖଟା ପାଇଁ। ଆମର ଏଇଠି ରେଡ଼ି। ଆଉ ପାଳଙ୍ଗ ଶାଗ ଭଜା। ତ ଏଇଠି ଏବେ ଆମେ ଖାଇବାକୁ ବାଢ଼ିଦେଲୁ, ସମସ୍ତେ ଖାଇ ବସିଲୁ, ମାମା, ଚୁଟକି, ମୁଁ। ତ ଏବେ ଯିବା ଆମେ ପେଟ ପୂଜା କରିଦେବା।
ମାମା, ଆ ଏ ମାମା, ଦୌଡ଼ିକି ଆଇଲେ, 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 ଆଇଲେ। କ'ଣ ଆଣିଛୁ? ଖାତା ଆଣିଛୁ? ପେନସିଲ ଅଛି? ପେନସିଲ ଦିଟା ଅଛି, ଦେବି ଆସ। ନୂଆ ଖାତା ଆଣିଦେଲ? ଇଏ ବାପା, ଆମ ଚୁଟକି ମାମା ପାଠ ପଢିବି ବୋଲି ନୂଆ ଖାତା ଆଉଥରେ ଆଣିଦେଲେ ଗୋଟେ। ଚିରି ଯିବ। ଶ୍ରାବଣୀ ହେଲେ ଆଣୁଛନ୍ତି, ତମେ ହେଲେ ଆଣିଦେଲ। ଗଲା ଆଉ ଟ୍ୟୁସନରୁ ପାଠ ପଢିକି ଆସିକି ଏବେ ଖାତା କିଣିକି ଆଉଥରେ ଧରିକି ଆସିଲେ। ଟୁ ଇନ୍ ୱାନ୍, ଦିଟା, ଦି ପଟେ ଦି ପଟେ ଲେଖିପାରିବ। ଦେଖ, ଏଇଟା କାର, ଏଇଟା କାର, ଏଇଟା କାର। ତମେ ଏମିତିଆର ଗାଡି ଚଲେଇବ? ଇଏ ବାପା, ସପନ ଲୋ ଝିଅ। ଇଏ ବାପା ମା, ଦିଟା ଆହୁରି ଗୋଟେ ନାହିଁ। ଆଉ ଏପଟା ଏ ବାଇକ୍ ଚଲେଇବନି? ପଡ଼ିଯିବ ଏଇଟାରେ ପୁଣି ପଡ଼ିଯିବ। ଏଇ ବାଇକରେ ପଡ଼ିଯିବ ଚୁଟକି, କିନ୍ତୁ କାରରେ ପଡ଼ିବନି। ସେଥିପାଇଁ ୟାକୁ କାର ପସନ୍ଦ। ନାଇଁ, ଏ ପଡ଼ିବନି, ଏ ଷ୍ଟଣ୍ଟ ମାରୁଛି, ଦେଖେ କେମିତି ବଢିଆ ଷ୍ଟାଇଲ ମାରିକିନି।
ତ ଏଗୁଡ଼ାକ କିଏ ଜାଣିଛନ୍ତି ସମସ୍ତେ କମେଣ୍ଟ କରିକି କହିବେ। ଏଗୁଡ଼ାକ ଆଣିଛୁ ଆମେ ଗାଧେଇ ଗଲା ପରେ ସବୁ ଧରିକି ଆସିଛୁ ସେଠି। ଏଇଟା ହେଲା ଜହ୍ନି। ତ ଏଇଟା ଖାଇବା ଜହ୍ନି ନୁହଁ, ଏଇଟା ହେଲା ମାନେ ଜହ୍ନିର ସଉତୁଣୀ ସବୁ କୁହନ୍ତି ସମସ୍ତେ। ତ ଏଇଟା ମୁଁ ବି ଠିକ୍ସେରେ ଜାଣିନି। ସମସ୍ତେ ତ ଜହ୍ନି ଜହ୍ନି ଭଳିଆ ଫଳେ, ଫୁଲ ବି ଆର ବହୁତ ବଡ଼। ଜହ୍ନି ଫୁଲ ଛୋଟ ରହେ ଆଉ ୟା ଫୁଲ ବହୁତ ବଡ଼ ରହେ। ଜହ୍ନିର ସଉତୁଣୀ ବୋଲି କୁହନ୍ତି। ଆଉ ଏଇଟା ବହୁତ ସାରା ଫଳିଥାଏ। ଆଉ ଏଇଟାକୁ ଆମେ କ'ଣ କରୁନା, ଦେଖନ୍ତୁ, ମୁଁ ଏରାକ ଏମିତି ସବୁ ଚୋପା ଛଡ଼େଇ ଦେଇକିରି ସବୁ ଏବେ ସବୁ ଆଣିକିରି ସମସ୍ତେ ସମସ୍ତଙ୍କର ତିନି ଚାରିଟା ହଉ, 10ଟା ହଉ, ଯିଏ ହେଲେ ବି ସବୁ ଏମିତି ଛଡ଼େଇକି ସବୁ ରଖିଦିଅନ୍ତୁ, ମାନେ ଦେହ ଘଷିବା ପାଇଁ। ତ ମୋ ପାଇଁ ମୋର ଅଲରେଡ଼ି ଅଛି, ସ୍କ୍ରବ୍ ଅଛି ଦେହ ଘଷିବାକୁ, କିନ୍ତୁ ମୁଁ ସେଇଟା ୟୁଜ୍ କରେନି, ସେଇଟା କାଟୁଛି ଦେହ ମୁଣ୍ଡ। ଆଉ ଏଇଟାରେ ମାନେ ସାବୁନ ଲଗେଇଲା ପରେ ଏଟାକ ସବୁ ଏମିତି ଚୋପା ଛଡ଼େଇ ଦେଇକି ଆ ଭିତରେ ଥିବା ମଞ୍ଜି ଯାକୁ ସବୁ କାଢ଼ା ହେଇଯିବ। ଦେଖ, ବାହାରି ପଡ଼ିଲା। ଆ ଭିତରେ ଏମିତି ମଞ୍ଜି ଯାହା ଅଛି। ଏମିତି ସବୁ ଝାଡ଼ିକି କାଢ଼ା ହେଇଯିବ। ଦେଖନ୍ତୁ, ପୁରା ସ୍ମୁଥ୍ ହେଇଯାଉଛି ଏଇଟା। ଏଇଟା ନାହିଁ ମାନେ ସାବୁନ ହାତ ହେଇଯିବ। ଆଉ ଏଇଟା ଯଦି ଦେହରେ ଲଗେଇ ମାନେ ଘଷିବ, ମଇଳା ବି ଭଲ ବାହାରୁଛି ଆଉ ଦେହ ବି ଏଇଟା ନାଳୁଆ ଅଂଶ ଟିକେ ରହିବ।
ସ୍କ୍ରବ୍, ମାନେ ଦେହ ଘଷିଲା ବେଳେ ହାଲକା ଟିକେ ସ୍କ୍ରବ୍ ଟାଇପ୍ର ଲାଗୁଛି ଦେହଟାକୁ। ଆଉ ଏଇଟା ଧୋଇଲା ପରେ କାଟିବନି, କିଛି ହେବନି। ଶୀତ ଦିନେ ଜାଣିଥିବେ ତ, ଟିକିଏ ବାଜିଲା ମାନେ ଦେହରେ କାଟିବ ଆଉ ଗାର ପଡ଼ିଯାଉଛି। ତା ପାଇଁ ଭେସଲିନ୍ ବି ୟୁଜ୍ କରିବାକୁ ପଡ଼ୁଛି। ତ ମୁଁ ତ ଭେସଲିନ୍ ହଙ୍ଗା ୟୁଜ୍ କରେନି, ମୁହଁ ବେଶୀ ଟିକେ ଫାଟିବ, ଓଠ ହଙ୍ଗା, ତ ତା ପାଇଁ ହିଁ ଭେସଲିନ୍ ୟୁଜ୍ କରୁଛି। ଆଉ ଏଇଟା ତ ମୁଁ ସବୁବେଳେ ୟୁଜ୍ କରେ, ଆଉ ସମସ୍ତେ ବି ଗାଁରେ ଯାହା ଘରେ ଦେଖିବ ଏଇଥିରୁ ଜହ୍ନି ସମସ୍ତେ ଆଣିକି ରଖିଥିବେ। ଆଉ ଏଇଟା ହେଲା ଜହ୍ନିର ସଉତୁଣୀ, ଏଇଟା ସମସ୍ତେ ଆଣିକି ରଖିଥିବେ, ଏମିତି ଛଡ଼େଇକିରି ସବୁ ରଖିଦେଇଥିବେ, ନହେଲେ ଏମିତି ବି ଗୋଟା ଆଣିକି ରଖିଦେଇଥିବେ, ସବୁ ଛଡ଼େଇକିରି ୟୁଜ୍ କରନ୍ତି ଗୋଟେ ଗୋଟେ। ଏଇଟା ସବୁ ଏତା ହେଇ ହେଇ ସରିବ ଯେତେବେଳେ, ଘଷି ହେଇକିରି ସରିଲା ପରେ ଆଉ ଗୋଟେ ୟୁଜ୍ କରିବେ, ଏମିତି ସବୁ। କାନ୍ଦୁଛି ବଲ୍ କିଣିବ ବୋଲି।
ହରେକ ମାଲ 20 ଟଙ୍କା।
କ'ଣ କରିବୁ ମାମା, ବଲ୍ କିଣିକି ସବୁ ତ ଛିଣ୍ଡେଇ ଦଉଛୁ।
ପ୍ଲାଷ୍ଟିକ ଘରୋଇ ଉପକରଣ ଗୁଡ଼ିକ ଆମ ପାଖରେ ଅଛି। ଷ୍ଟିଲ୍ ବକ୍ସ, ପିଠା ତାଟିଆ, ବେଲା, ଡଙ୍କି, ହାଣ୍ଡି ଷ୍ଟାଣ୍ଡ, ରୁଟି ସେକା, ଗ୍ୟାସ୍ ଲାଇଟର, ଆଳୁ ଚଞ୍ଚା, ଚା ଛଣା ମାତ୍ର 20 ଟଙ୍କାରେ ନିଜ ମନପସନ୍ଦର ଜିନିଷ ନେଇଯାଆନ୍ତୁ।
ଧାଇଁଲାଣି, କ'ଣ ଆଣିବ? କ'ଣ ଆଣୁ ମାମା?
ଆସନ୍ତୁ।
20 ଟଙ୍କା ଦେବି।
ଆସନ୍ତୁ, ଆମ କମ୍ପାନୀର ପ୍ରଚାର ଗାଡ଼ି ନିକଟକୁ ଆସନ୍ତୁ।
କ'ଣ ପାଇଁ
ଆମର ଏଠାରେ କଲିକତାର ପ୍ରଖ୍ୟାତନାମା କମ୍ପାନୀ ଦ୍ୱାରା ନିର୍ମିତ ଘରୋଇ ପ୍ଲାଷ୍ଟିକ ଫୁଲ ତୋଡ଼ା, ପ୍ଲାଷ୍ଟିକ ରୋଟି ଡବା, ମସଲା ଡବା।
20 ଟଙ୍କା ଦେଇ ସାମାନ କିଣିବ? ସିଏ ବଲ୍ ନାହିଁ, ବଲ୍ ନାହିଁ।
ବଲ୍ है, କଣ୍ଢେଇ আছে ହେଲା କଣ୍ଢେଇ। ଓ ଡରିଗଲା।
ଡରି ଯାଉଛି।
ଡରିଗଲା ତ କେମିତି କରି ଆସିଲି ଏଟା ଛୋଟିଆ।
କୋଉ କଲର୍ର ବଲ୍ ନେବୁ?
ରଙ୍ଗ ଲେଲୋ ରଙ୍ଗ।
ସେ ବ୍ଲୁ କଲର୍ ନା ରେଡ୍ କଲର୍ ଆଣୁ?
ଏଟା ଦେବା।
ହଁ।
କଲର ଭଲ।
ଏଇଟା ସୁପ୍ ପିଇବା ପାଇଁ, ଆଉ ଏଇଟା ଚକୁଳି ପିଠା କରିବାକୁ, ସୋଦ ପକେଇବାକୁ ଫିଟିଂ। ହଁ, ଚୁଟକି ପାଇଁ ବଲ୍।
ଫାଇନାଲି ଟିକେ କାମ ସାରିକି ମୁଁ ଏଇଠି ବସିଛି ସିଲେଇ କରିବାକୁ, କାହିଁକିନା ଏଇଟା ମୁଁ ସିଲେଇ କରିଦେଇଛି ଆଉ ଏଇଟାକୁ କାଜ ବଟମ୍ କରିବା। ତ ସିଲେଇ ମୁଁ କରିଦେବି, କିନ୍ତୁ କାଜ ବଟମ୍ କରିବାକୁ ମୋତେ ଟିକେ ବେଶୀ ବିରକ୍ତ ଲାଗେ। ଆଉ ଏବେ ଜାଣିଥିବେ ତ ଡିଜାଇନ୍ କ'ଣ, ତ ଟିକେ ଲମ୍ବା ହାତ ରଖିକିରି ସମସ୍ତେ ପିନ୍ଧନ୍ତି। ଆଗେ ଦେଖିବେ ସମସ୍ତେ ମାନେ କାନ୍ଧ କଟିଂ କରିକିରି ପିନ୍ଧୁଥିଲେ, ଏବେ କିନ୍ତୁ ମାନେ ପୁରୁଣା ଷ୍ଟାଇଲକୁ ପୁଣି ଆପଣେଇଲେଣି ସମସ୍ତେ, ନୂଆ ଟ୍ରେଣ୍ଡ ହେଇଗଲାଣି। ତ ଆମର ଯିବା ଏବେ ସିଲେଇ କରିବା।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୋର ପୁରା ଆଶା ଓ ବିଶ୍ୱାସ ଅଛି। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚିତ ଭାବରେ ଭୁଲିବେନି। ମୋର ପୁରା ଆଶା ଅଛି, ଯେମିତି ହେଲେ ଆପଣମାନେ ସପୋର୍ଟ କରୁଛନ୍ତି। ତ ପ୍ଲିଜ୍ ଆସିକି ସବୁ ସବସ୍କ୍ରାଇବର ଆସିକି ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ। ତ ମୋର ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ଅଛି ମୁଁ ବି ଜାଣିପାରୁନି, କାହିଁକି ନା ଇଂଲିଶ ପରଫେକ୍ଟ ମୁଁ ମାନେ ତା'ର ଟ୍ରାନ୍ସଲେଟ୍ ମୁଁ କରିପାରୁନି, ତ ତା ଅନୁସାରେ ମୁଁ ବି ଜାଣିପାରୁନି କ'ଣ ହୋଇ ମାନେ ଚ୍ୟାନେଲ୍ ହେଇଛି। ତ ପ୍ଲିଜ୍ ସମସ୍ତେ ଆସିକି ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କର ଫୁଲ୍ ସପୋର୍ଟ କରନ୍ତୁ। ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି ଚ୍ୟାନେଲରେ, ତ ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୋର ପୁରା ବିଶ୍ୱାସ ଅଛି ଆପଣମାନେ ଫୁଲ୍ ସପୋର୍ଟ କରିଥିବେ ବୋଲି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏଇଠୁ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।